ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଜିର ମୁଁ ଭିଡ଼ିଓଟା ଆକ୍ଚୁଆଲି ଲଞ୍ଚ ବନେଇବାରୁ ଷ୍ଟାର୍ଟ କରିଦେଇଛି, କିନ୍ତୁ ଏବେ ଟାଇମ୍ ହେଇନି, ଟିକେ ଜଲ୍ଦି ବନେଇ ନେଉଛି। ଏମିତିରେ ବି ତ ସେ ବି ସିଫ୍ଟ ଯିବେ। ତ ଏଇଠି ଦେଖନ୍ତୁ, ମୁଁ ରାମରୁଚକ ତରକାରୀ ଆଜି ବନାଉଛି, ଯେଉଁଟାକି ବଡ଼ା ଆଳୁ ଝୋଳ ଆମେ କହିଥାଉ, ମୁଗକୁ ଯେଉଁ ଓଭରନାଇଟ୍ ବତୁରେଇକି କରନ୍ତି। ଏହାର ରେସିପିଟା ମୁଁ ଆଉ ଥରେ କେବେ ସେୟାର କରିବି। ମସଲାରେ ମାନେ ସାଧା ନେଇଛି ଏଇଠି ଚାରମଗଜ, ଜିରା, ଅଦା, ଲଙ୍କା, ଏଗୁଡ଼ା ସବୁ, ଡାଲଚିନି, ଏଇଗୁଡ଼ା ସବୁ ନେଇଥିଲି। ପିଆଜ ରସୁଣ ଦେବେନି, ଏ ତରକାରୀଟା ସାଧା କଲେ ହିଁ ଭଲ ଲାଗେ। ଆଉ ଏଇଠି ବଡ଼ା ଦେଖନ୍ତୁ, ମୁଁ ବାଟି ନେଇଥିଲି, ତା ସାଙ୍ଗରେ ବି ଜିରା ଟିକେ, ଲୁଣ ଟିକେ, ଧନିଆ ପତ୍ର ଏମିତି କ'ଣ ଦେଇକି ଟିକେ ବାଟି ବୁଟା ନେଇଥିଲି। ଏଇଟା ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ତ ଏମିତି ପାଣି ଫୁଟି ଆସିଲା ପରେ ଦେଇଦେଲି, ସିଏ ଆମର ହେଇଯିବ। ଆଉ ବେଶୀ ଟିକେ ଝୋଳ କରିବେ, କାହିଁକିନା ସିଏ ବହୁତ ମାନେ ଏବଜର୍ବ କରିଥାଏ ପାଣିକୁ ବଡ଼ା ଗୁଡ଼ା ଆମର। ଆଉ ତାପରେ ଏଇଠି ମୁଁ ଅଣ୍ଡାକୁ ଅମଲେଟ୍ ବନେଇ ନେଉଛି, ତା ସାଙ୍ଗରେ ଖାଲି ଟିକେ ସାଲାଡ଼ ବନେଇଦେବି ଆଉ ଭାତ। ଆଉ ତ ଏଇଠି ଦେଖନ୍ତୁ, ଫୁଟିଗଲା ପରେ କହୁଥିଲି ନା କେତେ ପାଣି ଆବଜର୍ଭ କରିନେବ, ପୁରା ସିଏ ବହଳିଆ ହେଇଯାଇଛି। ଆଉ ଏଇଠି ସାଲାଡ଼, ଏଇଠି ଅଣ୍ଡା ଅମଲେଟ୍ ରେଡ଼ି ଅଛି, ଭାତ ଏଇଠି। ଆଉ ତାଙ୍କୁ ଏଇଟା ପ୍ରଥମେ ବାଢ଼ିକି ଦେଇଦେଉଛି, ତାପରେ ସିଏ ଗଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ମୁଁ ଲଞ୍ଚ ତ ବନେଇବାଟା ଦେଖେଇଦେଲି, କିନ୍ତୁ ସେଇଟା ଆଜି ଟିକେ ମର୍ଣ୍ଣିଂରୁ ବନେଇ ଦେଇଥିଲି, କାହିଁକିନା ଆଜି ବି ସେମିତି ବହୁତ ଖରା ହେଇଥିଲା। ତ ଖରାବେଳିଆ ରୋଷେଇ କଲାକୁ ମୋତେ ବିଲକୁଲ ବି ଭଲ ଲାଗୁନି, ମାନେ ମୁଣ୍ଡ ପୁରା ଗରମ ହେଇଯାଉଛି। ଆଉ ମୁଣ୍ଡ ତ ତାତିକି ଟିଣ ହେଇଯାଉଛି, ମାନେ ଦିମାଗ ବି ଗରମ ହେଇଯାଉଛି। ତ ସେଇ ଲାଗି ଭାବିଲି ଆଗେ ରୋଷେଇ ପତ୍ରଟା ସାରିଦେବା, ଆଉ ଆଗ କାମ ଘର କାମଟା ସାରିଦେବା। ଯିଏ ଯାହାର ଡ୍ୟୁଟି ଫ୍ୟୁଟି ପଳେଇଲେ ତାପରେ ମୁଁ ଟିକେ ଫ୍ରି ହେବି, ସେତେବେଳେ କି ଆପଣଙ୍କ ସହ ଟିକେ ଫ୍ରିଲି କଥା ହେଇପାରିବି, ମୁଁ ବସିକି କଥା ହେଇପାରିବି। ଆଉ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାଣିଯାଇଥିବେ ଆଜି ମୁଁ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି। ଆଉ ବହୁତ ହିଁ ହେଲ୍ପଫୁଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ, ମାନେ ବହୁତ ହିଁ ନୂଆ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ବର୍ଷେ ହେଲା କି ଦେଢ଼ ବର୍ଷ ହେଲା କି ନୂଆ ନୂଆ ଖୋଲିଛନ୍ତି ଚ୍ୟାନେଲ୍ ସବୁ, ମାସେ, 2 ମାସ, 6 ମାସ, 4 ମାସ, ତ ଏମିତି ସବୁ ବହୁତ ଡାଉଟ୍ସ ଥିବ। ମୋ ମନରେ ବି ସେମିତି ବହୁତ ଡାଉଟ୍ ଥିଲା। ଆଉ ତ ମୁଁ ବହୁତ ଜଣଙ୍କୁ ପଚାରିଲି, ଆଉ ପୁରାପୁରି ମାନେ ସିଓର ହେଲା ପରେ, କାହିଁକିନା ଗୋଟେ ଜିନିଷ ସିଓର ନହେଲେ କାହାକୁ କହିବା ଆଉ ଜ୍ଞାନ ଦେବାଟା ବିଲକୁଲ ବି ବୋକାମି ହେବ। ତ ସେ ଲାଗି ମୁଁ ବହୁତ ମାନେ ଷ୍ଟଡ଼ି କଲି, ବହୁତ ଯାକକୁ ପଚାରିଲି। ଯେହେତୁ ମୁଁ ବି ଆପଣମାନଙ୍କ ଭଳିଆ ପୁରା ନୂଆ ୟୁଟ୍ୟୁବର, ମାନେ ଏଇ 2 ମାସ ହେଲା ଆପଣମାନଙ୍କ ସହ ମୋର ଯୋଗାଯୋଗ ୟୁଟ୍ୟୁବ୍ ମାଧ୍ୟମରେ ହିଁ, ମୁଁ କାହାକୁ ପର୍ସନାଲି ତ ଜାଣିନି। ଆଉ 2 ମାସ ହେଲାଣି ମୁଁ ବି ମୋର ଚ୍ୟାନେଲ୍ ଖୋଲିଛି। ଆଉ ସେ ଲାଗି ଭାବିଲି ମୁଁ ଯେମିତି ମାନେ ପୁରା ମାନେ ବ୍ୟାକୁଳ, ବ୍ୟସ୍ତ ବିବ୍ରତ ରହୁଛି ସବୁ କିଛି ଜାଣିବା ପାଇଁ ୱାଇଟି ବିଷୟରେ, କାହିଁକିନା କିଛି ନ ଜାଣିକି ଗୋଟେ ପ୍ଲାଟଫର୍ମକୁ ଓହ୍ଲାଇବାଟା ସେଇଟା ଟୋଟାଲି ବୋକାମି ହେବ। ଖାଲି ବିନା ପରିଶ୍ରମ କରୁଥିବେ, କିନ୍ତୁ ତା'ର ଫଳ ଆପଣମାନଙ୍କୁ କିଛି ବି ମିଳୁନଥିବ। ଆଉ ଆମେ ତ ପରିଶ୍ରମ କରିବୁ, କାହିଁକିନା ୱାଇଟି ଆମକୁ 1 ଇୟର୍ ଦେଇଛି, ତା'ର କ୍ରାଇଟେରିଆରେ ଦେଇଛି ଟାର୍ଗେଟ୍, ଆଉ ଯାହାକି ଆପଣମାନଙ୍କୁ ଫୁଲଫିଲ୍ କରିବାକୁ ହିଁ ପଡ଼ିବ। ମାନେ ଦେଇଛି 1000 subscriber plus 4000 watch hour। ତ ଏତିକି ହିଁ ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ୱାଇଟିରେ ବର୍ଷକ ଭିତରେ, ଆଉ ତାହେଲେ ଯାଇ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ। ଆଉ ଯଦି ବି କୌଣସି କାରଣବଶତଃ ଯଦି ଆପଣମାନଙ୍କର ଭ୍ୟୁଜ୍ ଆସୁନି କି ସବସ୍କ୍ରାଇବର ଗେନ୍ ହେଉନାହାନ୍ତି କି ଆପଣମାନେ ବର୍ଷେ ଭିତରେ ଯଦି ଆପଣମାନେ କିଛି ବି ତା'ର କ୍ରାଇଟେରିଆ ଫୁଲଫିଲ୍ କରିପାରିଲେନି, ତାହେଲେ କ'ଣ ହେବ? କ'ଣ ହେବ ମାନେ ମୁଁ ବି ସେଇଟା ଭାବୁଛି କ'ଣ ହେବ। ତ ମୁଁ ବି ବହୁତ ଭାବିଲି, ବହୁତ ଭାବିଲି, ତାପରେ ବହୁତ ଷ୍ଟଡ଼ି କଲା ପରେ ଫାଇନାଲି ପୁରା କ୍ଲିଅର୍ ହେଇଗଲି ଏଇ ଟପିକ୍ରେ, ଆଉ ଯେ ୱାଇଟି କେମିତି କ'ଣ ୱାଚ୍ ଆୱାରଟା କାଉଣ୍ଟ କରୁଛି, ଆଉ କେଉଁଠୁ ପାଖରୁ କାଉଣ୍ଟ କରୁଛି, ଆଉ ବର୍ଷେ ଭିତରେ ନହେଲେ ତା'ର କ୍ରାଇଟେରିଆ ଫୁଲଫିଲ୍, ଆଉ ଆମ ଚ୍ୟାନେଲ୍ ଡିଲିଟ୍ ହେଇଯିବନି ତ, ଆମେ ଆମ ଚ୍ୟାନେଲ୍ଟା ଡିଆକ୍ଟିଭେଟ୍ ହେଇଯିବନି ତ? ତ ଏମିତି ବହୁତ ଯାକ କ୍ୱେଶ୍ଚନ୍ ଆସୁଛି ଆମ ମୁଣ୍ଡରେ। ତ ଏଇସବୁ କ୍ୱେଶ୍ଚନ୍କୁ ଦୂର କରିବା ପାଇଁ, ଆପଣଙ୍କ ମୁଣ୍ଡ ଥଣ୍ଡା ରଖିବା ପାଇଁ ଆଉ ମୁଁ ଆପଣଙ୍କ ପାଇଁ ଆଜିର ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। I Hope କି ଆପଣମାନେ ନିଶ୍ଚୟ ବୁଝିପାରିବେ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣମାନଙ୍କର କ୍ଲିଅରଲି ବୁଝିବାର ଅଛି, ତାହେଲେ ବିନା ସ୍କିପ୍ କରିକି ଫାଷ୍ଟରୁ ଲାଷ୍ଟ ଯାକ ଭିଡ଼ିଓଟାକୁ ଦେଖନ୍ତୁ। ଆଉ କାହିଁକିନା ସ୍କିପ୍ କରିକି ଦେଖିଲେ ମଝିରେ ପୁଣି କ'ଣ କରିଦେଇଥିବେ ଆପଣମାନେ ତ ଜାଣି ହିଁ ପାରିବେନି। ତ ବିନା ସ୍କିପ୍ କରିକି ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ବି ଯଦି ଆପଣମାନେ ବୁଝି ନ ପାରିଲେ ମୋ ମେଥଡ଼ରେ ବୁଝେଇବା ମେଥଡ଼ଟାକୁ, ତାହେଲେ ଆପଣମାନେ ମୋତେ ପର୍ସନାଲି ମେସେଜ୍ କରିବେ, ମୁଁ ମେସେଜ୍ ମାଧ୍ୟମରେ ବି ଆପଣମାନଙ୍କୁ ବୁଝେଇ ଦେଇପାରିବି।
ତ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟାକୁ ପ୍ରଥମ ଥର ଦେଖୁଛନ୍ତି ଯେଉଁମାନେ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଟିକେ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଆଉ ନିହାତି ତ ଏଇଟା ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଗ ଟ୍ରାଇପଡ଼ ଉପରେ ଟିକେ ରଖିଦେବା। ଆଉ କେତେ ସମୟ ଏମିତି ଧରିକି ବୁଝେଇବି, ସେଥିପାଇଁ ଟ୍ରାଇପଡ଼ ପାଖକୁ ଯିବାକୁ ପଡ଼ିବ ମୋତେ। ଟ୍ରାଇପଡ଼ ମୋର ବହୁତ ଖୋଜିଲା ପରେ ମିଳିଲା, କାହିଁକିନା ସର୍ଟସ୍ ଫର୍ଟସ୍ ବନେଇକି କୁଆଡ଼େ ଫିଙ୍ଗି ଫୁଙ୍ଗା ଦେଉଛି ବୋଧେ, ଆଉ ମିଳୁନି ମୋତେ। ମାନେ କାମ ସରିଗଲାକୁ ଆଉ କିଏ ଆର ମହତ୍ଵ ବୁଝୁଛି, ଆକୁ ଫୋପାଡ଼ି ଦେଉଛି। ଆଉ ତ ଏଇଟାକୁ ଖୋଜି ଖୋଜିକି ନେଇକି ଆସିଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ଟପିକ୍ ଉପରକୁ ଯିବା। ବେଶୀ ଆଉ ଗପିବାନି, କାହିଁକିନା ମୁଁ ଏମିତିରେ ବି ବେଶୀ ଭିଡ଼ିଓ ଆଜି ସୁଟ୍ କରିନି ବ୍ଲଗିଂ ପାଇଁ। ଏଇଥିପାଇଁ ଯେହେତୁ ମୁଁ ଆପଣମାନଙ୍କୁ ଭଲ ଭାବରେ କଥାଟା ବୁଝେଇ ପାରିବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ବିଲକୁଲ ବି ଦେଖିବେନି, ସ୍କିପ୍ କରି କରିକା ଯିବେ, ତ କିଛି ଫାଇଦା ହେବନି ଭିଡ଼ିଓ ବନେଇବାର। ତ ହଁ, ଟପିକ୍ ଥିଲା ଯେ ଆମର ଗୋଟେ ଇୟର୍ ଭିତରେ ଯଦି ଆମର watch hour 4000 watch hour complete ନହେଲା ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ନହେଲେ, ତାହେଲେ ଆପଣମାନେ କ'ଣ କରିବେ? ଚ୍ୟାନେଲ୍ ଡିଆକ୍ଟିଭେଟ୍ ହେଇଯିବ, ଚ୍ୟାନେଲ୍ ଡିଲିଟ୍ ହେଇଯିବ କି ବଗେରା ବଗେରା, ଏମିତି ସବୁ କିଛି ଆପଣମାନଙ୍କୁ ମାନେ ଦିମାଗକୁ ଆସୁଥିବ କ୍ୱେଶ୍ଚନ୍, ମୁଁ ଜାଣିପାରୁଛି। ଆଉ ମୁଁ ବି ଏମିତି ବହୁତ କିଛି ଭାବୁଥିଲି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ହଁ, ଏଇଟା ସତ ଯେ ୟୁଟ୍ୟୁବ୍ ଆପଣମାନଙ୍କର କ୍ରାଇଟେରିଆ ଆପଣମାନଙ୍କ ପାଇଁ କିଛି ଦେଇଛି, ଯାହାକୁ କି ଆପଣମାନଙ୍କୁ ୱାନ୍ ଇୟର୍ରେ ମାନେ ତାର ଟାର୍ଗେଟ୍ ଫୁଲଫିଲ୍ କରିବାକୁ ପଡ଼ିବ। ଧରି ନିଅନ୍ତୁ ଆପଣମାନେ 2022 ଜାନୁଆରୀ 1 ଏଇଟାରେ ମାନେ ଆପଣମାନଙ୍କର ଚ୍ୟାନେଲଟା ଚାଲୁ କରୁଛନ୍ତି। ତ ଆପଣମାନେ ଭାବୁଥିବେ 2023 ଜାନୁଆରୀ 1କୁ ଆପଣମାନଙ୍କର ବର୍ଷେ ହେଇଯାଉଛି ଚ୍ୟାନେଲ୍, ଆଉ ତ ଆପଣମାନଙ୍କର କାଉଣ୍ଟଟା ହେଇଯାଉଛି ବର୍ଷେକୁ ବର୍ଷେ, ମାନେ 22ରୁ 23, ତ ସେମିତି ହେଇଯାଉଛି। ଯେଉଁ ମନ୍ଥରୁ ବି ଆପଣମାନେ ଷ୍ଟାର୍ଟ କରିଥିବେ ସେଇଟାରୁ ଭାବୁଥିବେ, କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ୱାଇଟି ସେମିତି ମାନେ କାଉଣ୍ଟଟା କରେନି ତାର। ତ ସେଥିପାଇଁ ଟିକେ ପେନ୍ ପେପରରେ ଆପଣଙ୍କୁ ବୁଝେଇଦେଲେ ଭାବୁଛି ଆପଣମାନଙ୍କୁ ସହଜ ହେବ ମୋ କଥାଟା ବୁଝିବା ପାଇଁ। ଏମିତି କଥାରେ କଥାରେ ବୁଝିପାରୁନଥିବେ। ତ ୱେଟ୍ ଏ ମିନିଟ୍, ମୁଁ ପେନ୍ ପେପରରେ ଟିକେ ଖାଲି ଆପଣମାନଙ୍କୁ ଲେଖିକି ବୁଝେଇଦେଲେ ଆପଣମାନଙ୍କୁ ଇଜି ହେବ ମାନେ ବୁଝିବାକୁ ଜିନିଷଟା କ'ଣ କେମିତି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ପୁଣି ଦେଖାଉଛି। ଆଗ ଟିକେ ଲେଖି ଲୁଖା ସାରେ। ଦେଖନ୍ତୁ, ପେନ୍ ବି ସେଇଥିଲାଗି ନେଇ ଆସିଛି। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ପୁରା କ୍ଲିଅର୍ କଟ୍ କହିଦେଉଛି, ମାନେ କିଛି ବି ଆଉ ଡାଉଟ୍ସ ରହିବନି ଆପଣମାନଙ୍କ ମନରେ, କୌଣସି ବି ଡାଉଟ୍ କିଛି ରହିବନି, ସବୁ କିଛି କ୍ଲିଅର୍ ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଯେଉଁ ଦେଉଛି ଗୋଟେ ଇୟର୍ ତା'ର କଣ୍ଡିସନ୍ ଯେ ଆପଣମାନଙ୍କୁ ୱାନ୍ ଇୟର୍ ଭିତରେ ଏଇଟା 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ 4000 ୱାଚ୍ ଆୱାର ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି କଥା। ତ ଏଇଟା ଯଦି ୱାନ୍ ଇୟର୍ରେ ନ ହେଲା, ତାହେଲେ ଆପଣମାନେ କ'ଣ କରିବେ? ଚ୍ୟାନେଲ୍ ଡିଆକ୍ଟିଭେଟ୍ ତ ବିଲକୁଲ ବି ହେବନି, ଆଉ ସେଥିପାଇଁ ବିଲକୁଲ ବି ଡରନ୍ତୁନି। କିନ୍ତୁ ମାନେ ଚ୍ୟାନେଲ୍ ଡିଲିଟ୍ ମଧ୍ୟ ହେବ ନାହିଁ, କିନ୍ତୁ ୱାଚ୍ ଆୱାର କମ୍ପ୍ଲିଟ୍ ନହେଲେ ଆପଣମାନେ କ'ଣ କରିବେ ଜାଣନ୍ତୁ। ଆଉ କେମିତି କ'ଣ କାଉଣ୍ଟ ହୁଏ ଦେଖନ୍ତୁ। ତ ଭାବି ନିଅନ୍ତୁ ଆପଣମାନେ 2020ରେ ଗୋଟେ ଚ୍ୟାନେଲ୍ଟାକୁ ଓପନ୍ କରିଛନ୍ତି। ତ ଆପଣମାନଙ୍କର 2021 ପର୍ଯ୍ୟନ୍ତ ଜାନୁଆରୀରେ ଷ୍ଟାର୍ଟ କରିଛନ୍ତି, ଜାନୁଆରୀ 1ରେ ଆପଣମାନେ ଷ୍ଟାର୍ଟ କରିଛନ୍ତି। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ଡିସେମ୍ବରକୁ ଆପଣ 2021 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଚ୍ୟାନେଲଟା ୱାନ୍ ଇୟର୍ ହେଇଯାଉଛି। ତ ଆପଣମାନେ ଭାବୁଥିବେ ଡିସେମ୍ବର ସୁଦ୍ଧା ଯଦି ମାନେ 4000 ୱାଚ୍ ଆୱାର ନହେଲା ଆଉ 1000 ସବସ୍କ୍ରାଇବର ନହେଲା, ତାହେଲେ ଆପଣମାନେ କ'ଣ କରିବେ? ଆଉ ତ ସେଟା କିଛି ନୁହଁ। ତାପରେ ଯଦି ସେଟା ତ ଫାଷ୍ଟ କଥା ରହିଲା। ତ ସେକେଣ୍ଡ ଜାଣନ୍ତୁ ଯେ ଆପଣମାନଙ୍କର ଜାନୁଆରୀରେ ହେଇଗଲା 1000 ୱାଚ୍ ଆୱାର ଆପଣମାନଙ୍କର ହେଇଗଲା। ତାପରେ ଫେବୃଆରୀରେ ହେଲାନି, ମାର୍ଚ୍ଚରେ ହେଲାନି, ଏପ୍ରିଲରେ ହେଲାନି, ମେରେ ହେଲାନି, ପୁଣି ଜୁନରେ ଯାଇକି ହେଇଗଲା, ମାନେ 2000 ଧରି ନିଅନ୍ତୁ ୱାଚ୍ ଆୱାର ହେଇଗଲା ଆପଣମାନଙ୍କର। ତ କେତେ ହେଲା ଟୋଟାଲ୍? ଇଏ 2000, ଇଏ 1000, ଟୋଟାଲ୍ ଆମର ହେଇଗଲା 3000। ଆମକୁ ଆଉ ଦରକାର ଅଛି 1000। ତ ତାପରେ ଏଇଟା ଜୁଲାଇ ହେଲାନି, ଅଗଷ୍ଟ ହେଲାନି, ସେପ୍ଟେମ୍ବର ହେଲାନି, ଅକ୍ଟୋବର ହେଲାନି, ନଭେମ୍ବର ହେଲାନି, ଡିସେମ୍ବର ହେଲାନି। ଆପଣମାନଙ୍କର ଭ୍ୟୁଜ୍ କମି କମି ଗଲା, ୱାଚ୍ ଆୱାର ଟୋଟାଲି ହେଲାନି। ତ 2021 ଚାଲି ଆସିଲା ସେଇ ଭିତରେ। ତ ଆପଣମାନଙ୍କର ଜାନୁଆରୀରେ କିଛି ହେଲା, ଧରି ନିଅନ୍ତୁ 500 ଧରି ନିଅନ୍ତୁ ଆପଣମାନଙ୍କର ଜାନୁଆରୀରେ ହେଲା। ତ ଟୋଟାଲ୍ କେତେ ହେଇଗଲା? ତ ଆମର ଆହୁରି ଆଉ 500, ସରି, 500 ଆମର ଦରକାର। ତ ଆପଣମାନଙ୍କର ପୁଣି ଫେବୃଆରୀରେ ଡାଉନ୍ ଗଲା, ମାର୍ଚ୍ଚରେ ପୁଣି ହେଇଗଲା 500 ୱାଚ୍ ଆୱାର ହେଇଗଲା। ତ କେତେ ହେଇଗଲା ଦେଖନ୍ତୁ। ଏଟା ହେଇଗଲା 500 ଆମର ହେଇଗଲା, ଏଟା 500 ହେଇଗଲା, 1000 ଏଇଠି ଆମର କମ୍ପ୍ଲିଟ୍ ହେଇଗଲା। ଏଠି ହେଇଥିଲା ଆମର 2000 ହେଇଯାଇଥିଲା, ତ 3000 ଏଇଠି ହିଁ ଆମର ଅଲରେଡ଼ି ହେଇଗଲା। କିନ୍ତୁ ଏଠି ବି ଆମର ହେଇଛି ଫାଷ୍ଟ ମନ୍ଥ, ଯେଉଁଟାକି ଭଲ ଭିଡ଼ିଓ ଛାଡ଼ିଥିବେ, ପକେଇଥିବେ, ତ ସେଇ ଲାଗି ଚ୍ୟାନେଲରେ ଆମର 1000 ୱାଚ୍ ଆୱାର ହେଇଯାଇଥିଲା ଅଲରେଡ଼ି। କିନ୍ତୁ ଆପଣମାନେ ଭାବୁଛନ୍ତି ଏପଟୁ ଗଣିବା ଷ୍ଟାର୍ଟ କରୁଛନ୍ତି, ତ ଯେତେବେଳେ ମାସଟା ସରୁଛି କି ବର୍ଷଟା ସରୁଛି, ସେତେ ଭିତରେ ଆପଣମାନେ ଭାବୁଛନ୍ତି ୱାଚ୍ ଆୱାରଟା କାଉଣ୍ଟ ହୁଏ। କିନ୍ତୁ ଏଇଟା ବିଲକୁଲ ବି ନୁହଁ। ଆଉ ୱାଇଟି ସବୁବେଳେ କ'ଣ କରିଥାଏ କି ଆପଣମାନଙ୍କର ଯେବେ ବି ମାନେ ଫୁଲଫିଲ୍ ହେଲା, ଧର ଏଇଠି ହେଲା, ଆପଣମାନେ 500 ଯେଉଁଠି ହେଲା, ୱାଇଟି ଯେତେବେଳେ କାଉଣ୍ଟ କରୁଛି, ସେ କ'ଣ କରୁଛି ନା ଏପଟୁ ଆଡ଼ୁ ଆପଣମାନଙ୍କର ଗଣୁଛି। ଯେଉଁଟାକି ମାନେ ଆପଣମାନେ ଭାବୁଛନ୍ତି 4000 ହେଇଗଲା, ତ ସେ ସେଇଠୁ କାଉଣ୍ଟ କରିବ। ମାନେ ଏଇଠୁ 500, 500 ଗଲା, ଏଇଟା March, February, January, December, November, October, September, August, July, June, May, April. ତ ଏଇପଟୁ କାଉଣ୍ଟ କଲା ବେଳକୁ ଆପଣମାନଙ୍କର ଏପ୍ରିଲ ସୁଦ୍ଧା ହେଇଯାଉଛି, ୱାନ୍ ଇୟର୍ ହେଇଯାଉଛି, ମାନେ ଯେଉଁଠିକି ଆପଣମାନଙ୍କର କମ୍ପ୍ଲିଟ୍ ହେଉଛି। ତ ଇଏ ହେଇଗଲା 500 500 1000, ଇଏ ହେଇଗଲା 2000, ଟୋଟାଲ୍ 3000 ୱାଚ୍ ଆୱାର ହେଲା। ତ ଆପଣମାନଙ୍କର ଏଇଟା ଯେଉଁ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ 1000 ହେଇଯାଇଥିଲା ୱାଚ୍ ଆୱାର, ଏଇଟାକୁ ୱାଇଟି ଟୋଟାଲି କାଉଣ୍ଟ କରିବ ନାହିଁ। ଏଇଟା ହିଁ ମାନେ ସେଇ 3000 ହିଁ କାଉଣ୍ଟ କରିବ ସିଏ, କିନ୍ତୁ ଏଇଟାକୁ କାଉଣ୍ଟ କରିବ ନାହିଁ ବିଲକୁଲ ବି। ଏଇଟା ଅଟୋମେଟିକାଲି ସେ କଟିଯାଏ, ଏଇଟାକୁ ଟୋଟାଲି କାଉଣ୍ଟରେ ନିଏନି। ତ ଆପଣମାନଙ୍କର ଯଦି ବର୍ଷେ ହେଇଯାଇଥିବ, ତ ଏପଟ ଆଡ଼ୁ ସେ ଗଣିବ ଆଉ 3000 ହିଁ ଆପଣମାନଙ୍କର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଥିବ। ଏଇଟା ହେଇଥିଲେ ବି ସେ କାଟିଦେବ ଯଦି ବର୍ଷେ ପାର ହେଇଯାଇଥାଏ। ତ ବୁଝିପାରିଲେ ଆପଣମାନେ? ହଁ, ଯଦି ଆପଣମାନଙ୍କ ମନରେ ଆଉ କିଛି ଡାଉଟ୍ସ ଅଛି, ଆଉ କିଛି କ୍ୱେଶ୍ଚନକୁ ନେଇକି ଆପଣମାନେ ମୋତେ ମେସେଜ୍ କରିପାରିବେ। ମୁଁ ମାନେ ବହୁତ ମାତ୍ରାରେ ଚେଷ୍ଟା କରିବି ଯେ ଆପଣମାନଙ୍କର କ୍ୱେଶ୍ଚନର ଆନ୍ସରକୁ ଖୋଜିବା ପାଇଁ, ଯଦି ବି ନ ଜାଣିଥିବି ନେଇକି ଆସିବା ପାଇଁ, ଭଲ ଭାବରେ ବୁଝିକି ପୁରା କ୍ଲିୟର, ମାନେ କ୍ଲିୟର ହେଇକି ତାପରେ ଆପଣମାନଙ୍କୁ ପୁରା ଠିକ୍ ଇନଫର୍ମେସନଟା ଦେବି। ମୁଁ ଭୁଲ ଇନଫର୍ମେସନ୍ ଦେବାକୁ ବିଲକୁଲ ବି ଚାହୁଁନି। ଆଉ ତ ନିଶ୍ଚୟ ଜଣାଇବେ ମୋତେ ଯଦି ଆଉ କିଛି ଡାଉଟ୍ସ ଥାଏ। ତ ଫ୍ରେଣ୍ଡସ୍, ଏବେ ସବୁ କିଛି ବୁଝିପାରିଲେ। ମୁଁ ତ କ୍ଲିୟର, ମାନେ ପୁରା କ୍ଲିୟରଲି ଆପଣମାନଙ୍କୁ ଯାହା କହିବା କଥା କହିଲି, ବୁଝେଇଦେଲି। ପେନ୍ ପେପର୍ ମଧ୍ୟ ୟୁଜ୍ କଲି, କାରଣ ଆପଣମାନେ ମୋ ମୁହଁରୁ କାଳେ ବୁଝିପାରିବେନି, ସେ ଲାଗି। ତ I Hope କି ଆପଣମାନେ ଏବେ ସବୁ କିଛି ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ ଆଉ ଜାଣିପାରୁଥିବେ ୱାଇଟି କେମିତି ଆଉ କେବେଠୁ ୱାଚ୍ ଆୱାରଟା କାଉଣ୍ଟ କରେ। ଆଉ ମୁଁ ଯେହେତୁ ଏଇ ନଲେଜଟା ପାଇଲି, ପୁରା କ୍ଲିଅର, ମାନେ ପୁରା କ୍ଲିଅର ହେଇସାରିଲା ପରେ ଯାଇକି ଆପଣମାନଙ୍କୁ କହିଲି। କାରଣ ଯେଉଁ ଟପିକ୍ରେ ମୁଁ କ୍ଲିଅର ନୁହେଁ, କିଛି ନ ଜାଣିଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ବି କୁହେନି। ଆଉ ଯେହେତୁ ମୁଁ ଏଇଟା ଜାଣିବାକୁ ପାଇଲି, ମୁଁ ଭାବିଲି ଯେ ଆପଣମାନଙ୍କ ସହ ସେୟାର କରିବା ଏଇଟା ନିହାତି ଦରକାର, କାରଣ ନୂଆ ନୂଆ ୟୁଟ୍ୟୁବର୍ସ ମୋ ଭଳିଆ ଆସୁଛନ୍ତି, ଯେଉଁମାନେ କି ବହୁତ ଡାଉଟ୍ସ ନେଇକି ଆସୁଛନ୍ତି, ଚ୍ୟାନେଲ୍ ଓପେନ୍ କରୁଛନ୍ତି ନୂଆ ନୂଆ। ଆଉ ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଯେ ଯେଉଁ କଥାଟା ବି ଆପଣମାନେ ଜାଣିଛନ୍ତି, ସେଇଟା ନିଶ୍ଚୟ ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା, କହିବା କଥା। ଏଇଠି କହିଦେଲେ କିଛି ଅସୁବିଧା ହେବନି। ଆପଣମାନଙ୍କର ଯଦି ନିଜ ଉପରେ ଆପଣମାନଙ୍କର କନଫିଡେଣ୍ଟ ଅଛି, ଆପଣମାନେ ଯଦି ଭଲ ଭିଡ଼ିଓ ବନାଉଛନ୍ତି, ତାହେଲେ ଯାହାର ଯେଉଁଠିକି ଇଚ୍ଛା ହେବ ସିଏ ସେଇ ଚ୍ୟାନେଲକୁ ଆସିବ। ଆଉ ଯେ ଆପଣମାନେ ଭାବୁଥିବେ ଯେଉଁଟା ଜାଣିଲେ ସେୟାର କରିଦେଲେ କାଳେ ମୋ ଚ୍ୟାନେଲରେ ଭିଉଅର୍ସ କମିଯିବେ, ଆଉ କାହା ଚ୍ୟାନେଲରେ ଗ୍ରୋ କରିଯିବ, ଇଏ କରିଯିବ, ତ ସେଟା ବିଲକୁଲ ନୁହଁ। ସେଟା ଟୋଟାଲି ଭାବନ୍ତୁନି। ଆପଣ ଆପଣଙ୍କ କାମ କରନ୍ତୁ, ତାପରେ ଲକ୍ ଯଦି ସାଥ ଦେବ, ଆପଣମାନେ ବି ଦିନେ ଦିନେ ବଡ଼ ୟୁଟ୍ୟୁବର ହେଇପାରିବେ। କାହାରି ଭିଡ଼ିଓକୁ କପି କରନ୍ତୁନି, କାହାରି ଥମ୍ବନେଲକୁ କପି କରନ୍ତୁନି, କିଛି ୟୁନିକ୍ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ମୁଁ ବହୁତ ଜଣଙ୍କର ଥମ୍ବନେଲ୍ ଦେଖିଲି, କିନ୍ତୁ ମୁଁ ମୋର ନିଜସ୍ୱ ଗୋଟେ ୟୁନିକ୍ ଥମ୍ବନେଲ୍ ବନେଇଛି। ଆପଣମାନେ ବି ଜାଣିପାରୁଥିବେ, ମୋତେ ଭଲ ଲାଗେ। ଆଉ ଚାରି ପାଞ୍ଚ ଥର ମୁଁ ଟ୍ରାଏ କଲା ପରେ ସେମିତି ବନେଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ଦେଖିଲିଣି ମାନେ ତିନି ଚାରି ଜଣ ପୁରା ଏକ୍ଜାକ୍ଟଲି, ପୁରା ମାନେ କପି ପେଷ୍ଟ। ମୁଁ ଯେମିତି ବନଉଛି ଥମ୍ବନେଲ୍, ଯେମିତି ଲେଖୁଛି, ସେମାନେ ବି ସେମିତି ଲେଖୁଛନ୍ତି, ମୋ ଭଳିଆ କଥା କହିବାକୁ ଚେଷ୍ଟା କରୁଛନ୍ତି। ଗୋଟେ କଥା କହିବି ଏଇଠି, ମୁଁ ଯେଉଁ ଭଳିଆ ବି କଥା ହେଉଛି ସେଇଟା ମୋର ନେଚୁରାଲ୍, କାହିଁକି ନା ମୁଁ ତ କ୍ୟାମେରା ସାମ୍ନାରେ ଆକ୍ଟିଂ କରିପାରିବିନି ନା 24 ଘଣ୍ଟା। ତ ମୁଁ ଯେଉଁ ଷ୍ଟାଇଲରେ କଥା ହେଉଛି, ସେଇଟା ହେଉଛି ମୋର ଘରୋଇ କଥା, ସେ ଲାଗି ମୁଁ କଥା ହେଉଛି। ଆପଣମାନେ ବିଲକୁଲ ବି ମୋତେ କପି କରନ୍ତୁନି କି ମୋର ଏଇ ଭିଡ଼ିଓଟାର ଭଲ ଭ୍ୟୁଜ୍ ଆସିଛି, ତାକୁ ନେଇକି ଭିଡ଼ିଓ କରିବା, ଇଏ କରିବା, ଏଗୁଡ଼ା ବିଲକୁଲ କପି କରନ୍ତିନି। କାରଣ ୟୁଟ୍ୟୁବ୍ ସେଗୁଡ଼ା ଜାଣିପାରେ। ୱାଇଟି ମାନେ ୱାଇଟି ତ ଗୋଟେ ମଣିଷ ନୁହଁ ନା, ସିଏ ଗୋଟେ ଆଲଗୋରିଦିମ୍, ମାନେ ଏତେ ବଡ଼ ପ୍ଲାଟଫର୍ମକୁ ସମ୍ଭାଳୁଛି, ସିଏ ମାନେ ସବୁ ଜାଣିପାରେ ଯେ କିଏ କ'ଣ କରୁଛି, କିଏ କ'ଣ ନାହିଁ। ସେଇ ଅନୁସାରେ ୱାଚ୍ ଆୱାରଟା ହୁଏ, ଭ୍ୟୁଜ୍ ଆସେ, ଅଡ଼ିଏନ୍ସ ରିଟେନସନ୍ଟା ଆମର କାଉଣ୍ଟ ହୁଏ ସେଇ ହିସାବରେ। ତ ଏଇଟା କହିବାକୁ ଚାହୁଁଥିଲି। ଆପଣମାନେ ନିଜସ୍ୱ କିଛି କରିବାକୁ ଚାହାନ୍ତୁ, ସବୁବେଳେ ୟୁନିକ୍ ରହିବାକୁ ଚେଷ୍ଟା କରନ୍ତୁ।
ଆଉ ହଁ, ବଡ଼ ବଡ଼ ୟୁଟ୍ୟୁବର୍ସମାନଙ୍କୁ ଫଲୋ କରିପାରିବେ, ଯେ କେଉଁ ଟାଇପ୍ର ସେମାନେ କଣ୍ଟେଣ୍ଟଟା ଆଣୁଛନ୍ତି, ଯେ କେଉଁଟାରେ ମାର୍କେଟରେ ଡିମାଣ୍ଡ ଅଛି, ସେଇଟାରେ ସର୍ଚ୍ଚ ଆପଣମାନେ କରିପାରିବେ। କିନ୍ତୁ ଯେ ଭିଡ଼ିଓକୁ ପୁରାପୁରି କପି ପେଷ୍ଟ କରିଦେବା, ସେମିତି ବିଲକୁଲ ବି କରନ୍ତୁନି। ଚ୍ୟାନେଲ୍ ଆପଣଙ୍କର କେବେ ବି ଗ୍ରୋ ହେବନି। ଆଉ ଅନ୍ୟକୁ ଦେଖିକି ମାନେ ଭିଡ଼ିଓଟା ପୁରା କପି ପେଷ୍ଟ ମାରିଦେଲେ। I Hope କି ଆଜିକାର ଭିଡ଼ିଓଟା ଆପଣମାନେ ବୁଝିପାରିଥିବେ, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବି କାଲି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ମୁଁ ଆଜି ପାଇଁ ରହିଲି, ପୁଣି ଦେଖାହେଉଛି କାଲି। Bye bye, take care, lots of love.